ଜଗନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ହରି ଓମ୍। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧାରମଣ ହରି ଗୋବିନ୍ଦ ଜୟ ଜୟ।
ରାଧାରମଣ ହରି ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧାରମଣ ହରି ଗୋବିନ୍ଦ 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 ଜୟ ଜୟ।
ହରି ଓମ୍ ନାରାୟଣାୟ ନମଃ। ସଜ୍ଜନ ବୃନ୍ଦ, ଆମେ ହରିକଥା ଶ୍ରବଣ କରୁଛେ। କୈଳାସ ପର୍ବତ ଉପରେ ଶତସୂର୍ଯ୍ୟ ପରି, 100ଟି ସୂର୍ଯ୍ୟ ପରି ସ୍ୱଚ୍ଛ ପ୍ରତିଭା ଜାଜ୍ୱଲ୍ୟମାନ ରତ୍ନପୀଠ ଉପରେ ବସିଛନ୍ତି ମହାଦେବ। ପଚାରୁଛନ୍ତି ପାର୍ବତୀ, ରାମଚନ୍ଦ୍ର ରାଜକୁମାର ନା ରାମଚନ୍ଦ୍ର ହେଉଛନ୍ତି ପରମେଶ୍ୱର? ସେ ବ୍ରହ୍ମ ନା ଜୀବ? ପ୍ରଶ୍ନର ଉତ୍ତରରେ ମହାଦେବ କହୁଛନ୍ତି, ହେ ପାର୍ବତୀ, ତୁମେ ଭକ୍ତିରେ ନମ୍ର ହେଇ ପଚାରୁଛ, ସେଥିପାଇଁ ମୁଁ ଏ ପ୍ରଶ୍ନର ଉତ୍ତର ତୁମକୁ ଦେବି, ନିଶ୍ଚିତ ଭାବରେ ଦେବି। କିନ୍ତୁ ଶ୍ରବଣ କର, ଭଗବାନ ସ୍ୱୟଂ ପରଂ ବ୍ରହ୍ମ ନରାବତାର ଧାରଣ କରି ରାମଚନ୍ଦ୍ର ରୂପରେ ଅଯୋଧ୍ୟା ମଣ୍ଡନ କରିଛନ୍ତି, ଦଶରଥ ନନ୍ଦନ ରୂପରେ ଆବିର୍ଭୂତ ହୋଇଛନ୍ତି, ନର ଦେହ ଧାରଣ କରିଛନ୍ତି, ଅବତାର ଗ୍ରହଣ କରିଛନ୍ତି, କିନ୍ତୁ ସେ ହେଉଛନ୍ତି ସେଇ ପୁରାଣ ପୁରୁଷୋତ୍ତମ ପୂର୍ଣ୍ଣ ବ୍ରହ୍ମ। ଏକ ନିହ ଅରୂପ ନାମା ଅଜ ସଚିଦାନନ୍ଦ ପରଧାମା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବ୍ୟାପକ ବିଶ୍ୱରୂପ ଭଗବାନ ତେହି ଧରି ଦେହ ଚରିତ କୃତ ନାନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସେ ଦେହ ଧରି ଚରିତ କୃତ ନାନା, ବ୍ରହ୍ମ ଦେହ ଧାରଣ କରିଛନ୍ତି, ଅନେକ ଚରିତ ଅନେକ ଲୀଳା କରୁଛନ୍ତି। ସେ ହେଉଛନ୍ତି ଏକ, ମାନେ ଏକରୁ ଦୁଇ ନାହିଁ, ଏକମେବା ଦ୍ୱିତୀୟ ବ୍ରହ୍ମ। ଅନିହ, ତାଙ୍କର ଇହା ନାହିଁ, ଚେଷ୍ଟା ନାହିଁ, କୌଣସି କାର୍ଯ୍ୟ ସେ କରନ୍ତି ନାହିଁ। ରୂପ ନାହିଁ, ସେ ଅରୂପ। ନାମ ନାହିଁ, ସେ ହେଉଛନ୍ତି ଅନାମା, କୌଣସି ନାମ ନାହିଁ, ସେ ହେଉଛନ୍ତି ଅଜ, ମାନେ ଅଜନ୍ମା। ସେ ହେଉଛନ୍ତି ସତ୍ ଚିତ୍ ଆନନ୍ଦ ପରଧାମା ଭଗବାନ। ସିଏ ବ୍ୟାପକ ବିଶ୍ୱରୂପ ଭଗବାନ, ସେ ସର୍ବବ୍ୟାପୀ, ସେ ବିଶ୍ୱରୂପ, ସେ ଭଗବାନ। ହେଲେ ତେହି ଧରି ଦେହ, ସେ ପୁଣି ବିଦେହରୁ, ଅଦେହରୁ, ନିରାକାରରୁ ଦେହବନ୍ତ ହେଇଛନ୍ତି, ସ୍ୱଦେହରେ ଅବତାର ଗ୍ରହଣ କରିଛନ୍ତି। ନରାକାର, ନିରାକାରରୁ ନରାକାର ହେଇଛନ୍ତି ପ୍ରଭୁ। ତେହି ଧରି ଦେହ ଚରିତ କୃତ ନାନା, ନାନା ଚରିତ କରିଛନ୍ତି, ନାନା ଅବତାର ଧାରଣ କରିଛନ୍ତି ପ୍ରଭୁ। କାହିଁକି?
କ'ଣ ପାଇଁ ପ୍ରଭୁଙ୍କର ଆବଶ୍ୟକତା ପଡ଼େ ନା ଏଇଥିପାଇଁ ଯେ ପ୍ରଭୁ ଯେତେବେଳେ ପ୍ରଳୟ ପରେ ପରେ ବିଶ୍ୱ ଯେତେବେଳେ ଶୂନ୍ୟ, କିଛି ନାହିଁ, ଶୂନ୍ୟଂ ଶୂନ୍ୟଂ ମହାଶୂନ୍ୟଂ, ଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଜ୍ୟୋତି, ତଜ୍ଜ୍ୟୋତି ଭଗବାନ। ସେ ଏକ ଅଙ୍ଗରେ ଥିଲେ, କିନ୍ତୁ ଏକ ଅଙ୍ଗରେ କ'ଣ ଲୀଳା ହବ, ଖେଳା ହବ? କହିଲେ ଏକୁଟିଆ ମୋତେ ବୋର ଲାଗୁଛି, ଏକୁଟିଆ ମୋତେ ଭଲ ଲାଗୁନି, ଆନନ୍ଦ ଲାଗୁନି। ଯିଏ ଆନନ୍ଦମୟ, ଯିଏ ଆନନ୍ଦ କନ୍ଦ, ଯିଏ ସଚ୍ଚିଦାନନ୍ଦ, ଆନନ୍ଦର ଉତ୍ସ, ସିଏ କହୁଛନ୍ତି ମୋତେ ଆନନ୍ଦ ଲାଗୁନି। ତାହେଲେ ଆନନ୍ଦ କେମିତି ଲାଗିବ ପ୍ରଭୁ? ନା ସୋହଂ ବହୁଶ୍ୟାମ, ମୁଁ ବହୁତ ହେଇଯିବି, ମୁଁ ଏକ ହେଇ ରହିବିନି, ବହୁତ ହେଇଯିବି। ବହୁତ ଭିତରେ ସେ ଏକ, ଏକ ଭିତରେ ସେ ଅନେକ, ଅନେକ ହେଲେ ବି ସେ ଏକର ବିଭିନ୍ନ ରୂପ। ତେହି ଧରି ଦେହ ଚରିତ କୃତ ନାନା ନାନା ଚରିତ୍ର କରିଛନ୍ତି। ତାହେଲେ ସେ ଅନେକ ହେଲେ ନାହିଁ କି? ନା ନା ନା, ସିଏ ସବୁବେଳେ ଏକ। ତାଙ୍କର ଏକତ୍ୱ ବା ଏକ ଭାବ କେବେ ହେଲେ କ୍ଷୁଣ୍ଣ ହେଇନି। ଯେତେ ରୂପ ହେଲେ ମଧ୍ୟ ସିଏ ସେଇ ଏକ। କାହିଁକି? ଶୂନ୍ୟରୁ ଶୂନ୍ୟ ଗଲେ ଶୂନ୍ୟ, ଶୂନ୍ୟରେ ଶୂନ୍ୟ ମିଶେଇଲେ ଶୂନ୍ୟ, ଶୂନ୍ୟରେ ଶୂନ୍ୟ ଗୁଣିଲେ ଶୂନ୍ୟ, ଶୂନ୍ୟରେ ଶୂନ୍ୟ ହରିଲେ ଶୂନ୍ୟ। ତେଣୁ ସେ ନିରାକାର ନିର୍ବିକାର। ରୂପରେଖ ନାହିଁ ହେ ଶୂନ୍ୟ ଦେହି ଛନ୍ତି ଉଦେ ହୋଇ, ରୂପରେଖ ନାହିଁ ହେ ଶୂନ୍ୟ ଦେହି ଛନ୍ତି ଉଦେ ହୋଇ। ସେ ରୂପରେଖ ଶୂନ୍ୟ, ସେ ଅନାଦି ଅନାମ, କିନ୍ତୁ ସିଏ ରୂପ ଧାରଣ କରନ୍ତି ଭକ୍ତଙ୍କ ପାଇଁ। ନିଜରି ଅଙ୍ଗରୁ କାଢ଼ିଲେ ଅନେକ ସୃଷ୍ଟି। ତୁମ୍ଭରି ଅଙ୍ଗରୁ ଅଂଶ କାଢ଼ିଲ କେଶବ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତୁମ୍ଭରି ଅଙ୍ଗରୁ ଅଂଶ କାଢ଼ିଲ କେଶବ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୁଝିଲେ ସେହିଟି ମୁହିଁ ତାର ନାମ ଜୀବ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପରମ ଖେଳିବେ ଜୀବର ସଙ୍ଗରେ, ପରମ ଖେଳିବେ ଜୀବର ସଙ୍ଗରେ, ତେଣୁ ଏତେ ସୃଷ୍ଟି ରଚିଲେ ରଙ୍ଗରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପରମ ଖେଳିବେ ଜୀବର ସଙ୍ଗରେ, ତେଣୁ ଏତେ ସୃଷ୍ଟି ରଚିଲେ ରଙ୍ଗରେ। ତାଙ୍କ ଖେଳ ପାଇଁ ଇଏ ସମଗ୍ର ସୃଷ୍ଟି ସେ ରଚନା କରିଛନ୍ତି। ଯଦିଓ ସେ ଏକ ଦ୍ୱିତୀୟ, ଯଦିଓ ସେ ଅନିହ, ଇଚ୍ଛା ଶୂନ୍ୟ, ଇହା ଶୂନ୍ୟ, ମାନେ କୌଣସି ଚେଷ୍ଟା ନାହିଁ ତାଙ୍କର, ଅବୟବ ତ ନାହିଁ, ଚେଷ୍ଟା କେଉଁଠୁ ଆସିବ, ବିକାର କେଉଁଠି ଆସିବ? ସେ ବିକାର ଶୂନ୍ୟ, ସେ ଅରୂପ ରୂପ ଶୂନ୍ୟ, ଅନାମ ନାମ ଶୂନ୍ୟ, ନାମ ଗୋତ୍ର କିଛି ନାହିଁ। ସେ ଅଜନ୍ମା ଜନ୍ମ ନେଲେ, ସେ ସତ୍ ଚିରସ୍ଥାୟୀ, ସେ ଚିତ୍ ଚିନ୍ମୟ ଜ୍ଞାନମୟ, ସେ ଆନନ୍ଦ ଘନ ବିଗ୍ରହ, ପ୍ରଜ୍ଞାନମ ଆନନ୍ଦଂ ବ୍ରହ୍ମ ବୋଲି କହୁ ଆମେ। ପରଧାମା, ସେ ହେଉଛନ୍ତି ପରମ ଜ୍ୟୋତିର୍ମୟ ବ୍ରହ୍ମ ପୁରୁଷ। କିନ୍ତୁ ତେହି ଧରି ଦେହ ବ୍ୟାପକ ବିଶ୍ୱରୂପ ଭଗବାନ, ଯିଏ ସର୍ବବ୍ୟାପୀ ସର୍ବଭୂତାନ୍ତରାତ୍ମା, ଯିଏ ହେଉଛନ୍ତି ବିଶ୍ୱରୂପ ସର୍ବରୂପ, ଯିଏ ହେଉଛନ୍ତି ପରମ ଜ୍ୟୋତିର୍ମୟ ବ୍ରହ୍ମ, ସେ ଦେହ ଧାରଣ କରି ଅନେକ ରୂପ ଗ୍ରହଣ କରିଛନ୍ତି। କାହିଁକି ନା ଲୀଳା କୈବଲ୍ୟ ନିମିତ୍ତମ। ସେ ଲୀଳା କରିବେ, ଖେଳା କରିବେ, ପରମ ଖେଳିବେ ଜୀବର ସଙ୍ଗରେ, ଏଣୁ ଏତେ ସୃଷ୍ଟି ରଚିଲେ ରଙ୍ଗରେ। ଅନେକ ସୃଷ୍ଟି ରଚନା କରିଛନ୍ତି ରଙ୍ଗରେ, ମାନେ କେହି କାହା ସହିତ ମିଶିବେନି। ଗୋଟିଏ ଗଛର ଗୋଟିଏ ପତ୍ର ଆଉ ଗୋଟିଏ ପତ୍ର ସହିତ ମିଶିବ ନାହିଁ, ଗୋଟିଏ ମଣିଷର ମୁହଁ ଆଉ ଗୋଟିଏ ମଣିଷର ମୁହଁ ସହିତ ମିଶିବ ନାହିଁ। ବିଚିତ୍ର ସୃଷ୍ଟି କଲେ।
ଦୁଇଟି ଯାଆଁଳା ପୁଅ ବା ଯାଆଁଳା ଝିଅ କେହି କାହା ସହିତ ମିଶୁନାହାନ୍ତି। ମା ଜାଣିଦେବ କିଏ କାହା ନାଁ କ'ଣ, କିଏ ଆଗ କିଏ ପଛ, କିଏ ବଡ଼ କିଏ ସାନ। ଭଗବାନ ଗୋଟିଏ କଥା କରିନାହାନ୍ତି, ମାନେ କାହାକୁ କାହା ସାଙ୍ଗରେ ସମ୍ପୂର୍ଣ୍ଣ ମିଶେଇ ଦେଇନାହାନ୍ତି, ସବୁ ଅଲଗା। ସୃଷ୍ଟିର କାରିଗର, ବିଚିତ୍ର କାରିଗର ଏପରି ବିଚିତ୍ର ସୃଷ୍ଟି କରିଛନ୍ତି ଯେ କେହି କାହା ସହିତ ମିଶୁନାହାନ୍ତି। ଅତି ଅଦ୍ଭୁତ ସୃଷ୍ଟି। ତେଣୁ ତେହି ଧରି ଦେହ ଚରିତକୃତ ନାନା କାହିଁ କଲେ ନା ସୋ କେବଳ ଭଗତ ନହିତ ଲାଗି ପରମ କୃପାଲ ପଣତ ଅନୁରାଗୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦେହ ଧରି ପ୍ରଭୁ ଲୀଳା କରନ୍ତି କାହିଁକି ନା ଭକ୍ତ ପାଇଁ, ଭକ୍ତ ସହିତ ଖେଳିବେ, ଭକ୍ତ ସହିତ ଲୀଳା କରିବେ ବୋଲି ସେ ତାଙ୍କର ଅଣାକାର ବ୍ରହ୍ମ ରୂପରୁ ସାକାର ନରାକାର ବିଗ୍ରହ ଧାରଣ କରନ୍ତି। ସୋ କେବଳ ଭଗତ ନହିତ ଲାଗି, କେବଳ ଭକ୍ତ ପାଇଁ, ପରମ କୃପାଳ ପ୍ରଣତ ଅନୁରାଗୀ, ପ୍ରଣତ ଜନ ପ୍ରତି କେତେ ଅନୁରାଗ ପରାୟଣ। ରୂପରେଖ ଶୂନ୍ୟ ଅନାଦି ଅନାମ, କରନ୍ତି ପୂରଣ ଭକ୍ତ ମନସ୍କାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସେ ରୂପରେଖ ଶୂନ୍ୟ, ସେ ଅନାଦି, ସେ ଅନାମ, କିନ୍ତୁ ଭକ୍ତର ମନସ୍କାମନା ମଧ୍ୟ ପୂରଣ କରିବା ପାଇଁ ଭଗବାନ ବାରମ୍ବାର ଜଗତରେ ଆବିର୍ଭୂତ ହୁଅନ୍ତି। କାରଣ ସେ ହେଉଛନ୍ତି ଅନ୍ତର୍ଯାମୀ, ଭକ୍ତର ଅନ୍ତର ବେଦନା ଜାଣିପାରନ୍ତି। ସେ ହେଉଛନ୍ତି ବାଞ୍ଛା କଳ୍ପତରୁ, ଭକ୍ତର ବାଞ୍ଛାକୁ, ଭକ୍ତର ଇଚ୍ଛାକୁ ସେ ଜାଣିପାରନ୍ତି, କାମ ଭକ୍ତର ବାସନାକୁ ପୂରଣ କରନ୍ତି। ସେ ଆନନ୍ଦରେ ଡେଇଁ ପଡ଼ନ୍ତି, ତାଙ୍କର ଅରୂପରୁ ରୂପକୁ ଡେଇଁ ପଡ଼ନ୍ତି, ସେପଟରୁ ଏପଟକୁ, ଅନ୍ଧକାରରୁ ଆଲୋକକୁ, ମୃତ୍ୟୁରୁ ଅମୃତତ୍ୱକୁ ସେ ଅବତରଣ କରନ୍ତି। ସେପଟୁ ଏପଟୁ ଡେଇଁ ପଡ଼ନ୍ତି ଅମୃତତ୍ୱ ପ୍ରଦାନ କରିବା ପାଇଁ। ଯେ ମନୁଷ୍ୟ କ'ଣ କହେ ନା ତମସୋ ମା ଜ୍ୟୋତିର୍ଗମୟ ମୃତ୍ୟୁର୍ମା ଅମୃତଙ୍ଗମୟ, ମୁଁ ତମସାରେ ଅଛି ପ୍ରଭୁ। ସେଇ ତମସା ଭିତରୁ ତମକୁ ବିଦାର କରି ଯେପରି ସୂର୍ଯ୍ୟ ଉଦୟ ହୁଅନ୍ତି ଅନ୍ଧକାରକୁ ବିଦୀର୍ଣ୍ଣ କରି, ଠିକ୍ ସେହିପରି ଭାବରେ ଭଗବାନ ଅନ୍ଧକାରକୁ ଚିରି ଜାଗ୍ରତ ହୋଇ ବାହାରି ଆସନ୍ତି। ଅନ୍ତର୍ଯାମୀ ବାଞ୍ଛା କଳପତରୁ ସେ ଆନନ୍ଦ କଲ୍ଲୋଳ ନିସର୍ଗରୁ ଖସେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଧରାଧାମେ ଆସି ବନ୍ତି ଅବତାର, ଉଶ୍ୱାସ କରନ୍ତି ଅବନୀର ଭାର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅନ୍ତର୍ଯାମୀ ବାଞ୍ଛା କଳପତରୁ ସେ ଆନନ୍ଦ କଲ୍ଲୋଳ ନିସର୍ଗରୁ ଖସେ, ଧରାଧାମେ ଆସି ହୁଅନ୍ତି ଅବତାର, ଉଶ୍ୱାସ କରନ୍ତି ଅବନୀର ଭାର। ପୃଥିବୀର ଭାର ଅବତରଣ କରିବା ପ୍ରଭୁଙ୍କର ଜନ୍ମ ନେବାର ଦ୍ୱିତୀୟ କାରଣ। ଭଗବାନ ଶଙ୍କର କହୁଛନ୍ତି, ପାର୍ବତୀ ଶୁଣୁଛନ୍ତି, କ'ଣ ପାଇଁ ଭଗବାନ ଆବିର୍ଭୂତ ହୁଅନ୍ତି ନା ପ୍ରଥମ କାରଣ ହେଲା ଭକ୍ତ, ଦ୍ୱିତୀୟ କାରଣ ହେଉଛି ଭୂମି ଧରଣୀ ମାତା। ପାର୍ବତୀ କହୁଛନ୍ତି ଦେବତାମାନେ ତ ଭଗବାନଙ୍କୁ ଯାଇ ପ୍ରାର୍ଥନା କରନ୍ତି, ଆପଣ ତ ଦେବତାମାନଙ୍କୁ ନେଇ ସାଙ୍ଗରେ ନେଇ କ୍ଷୀରସିନ୍ଧୁ ତୀରରେ ପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ, ତେଣୁ ସେ ଜନ୍ମ ହେଇଥିଲେ। ପ୍ରାର୍ଥନା ନ କଲେ କ'ଣ ପ୍ରଭୁ ଆସନ୍ତି? ନା ହଁ ହଁ, ଦେବତାମାନେ ପ୍ରାର୍ଥନା କରନ୍ତି, ପ୍ରାର୍ଥନା ନ କରନ୍ତି ଏକଥା ନୁହେଁ। ଦେବତାମାନଙ୍କୁ ଯେତେବେଳେ ଅସୁରମାନେ ପୀଡ଼ା ଦିଅନ୍ତି, ଯେତେବେଳେ ସ୍ୱର୍ଗରେ ଇନ୍ଦ୍ରର ସିଂହାସନ, ଇନ୍ଦ୍ର ଆସନ, ଇନ୍ଦ୍ର ପଦବୀକୁ ନେଇଯାଆନ୍ତି ଅସୁରମାନେ, ସେ ଅସୁର ହଉ, ହିରଣ୍ୟାକ୍ଷ ହଉ, ହିରଣ୍ୟ ହଉ, ମହିଷାସୁର ହଉ ବା ସେ କଂସାସୁର ହଉ ବା ବଳି ରାଜା ହୁଅନ୍ତୁ, ଯେକୌଣସି ଅସୁର ହେଉ, ରାବଣ ହେଉ, ଅସୁରମାନେ ଯେତେବେଳେ ସ୍ୱର୍ଗରେ ରାଜୁତି କରନ୍ତି, ଅସୁରମାନଙ୍କ କବଳରୁ ଦେବତାମାନଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ ଭଗବାନ ମର୍ତ୍ତ୍ୟରେ ଅବତରଣ କରନ୍ତି। ତେବେ ଦେବତାମାନେ ହେଲେ ତୃତୀୟ କାରଣ। ପ୍ରଥମ କାରଣ ହେଉଛନ୍ତି ଭକ୍ତ, ଦ୍ୱିତୀୟ କାରଣ ହେଉଛନ୍ତି ଧରଣୀ ମାତା ଏବଂ ତୃତୀୟ କାରଣ ହେଉଛନ୍ତି ଦେବତାମାନେ। ନା ପ୍ରଭୁ, ଆଉ କିଛି କାରଣ ଅଛି ନା ଏତିକି? ନା, ଚତୁର୍ଥ କାରଣ ଅଛି ଯେ ଭୂସୁର, ଭୂମିରେ ଯେଉଁ ଦେବତାମାନେ ଥାନ୍ତି ଭୂସୁର, ବ୍ରହ୍ମକର୍ମ କରନ୍ତି ବ୍ରାହ୍ମଣମାନେ, ବେଦଜ୍ଞମାନେ, ଋଷିମାନେ, ସାଧୁମାନେ, ସେମାନେ ଭୂସୁର, ସେମାନଙ୍କ ପାଇଁ ମଧ୍ୟ ଭଗବାନ ଆସନ୍ତି। ଆଉ କାହା ପାଇଁ ଆସନ୍ତି ନା କାମଧେନୁ ଗୋମାତାର ଯେତେବେଳେ ଦୁଃଖ ପଡ଼େ, ଗୋବ୍ରାହ୍ମଣ ହିତାର୍ଥାୟ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ, ଗୋବ୍ରାହ୍ମଣ ହିତାର୍ଥରେ ପ୍ରଭୁ ଜଗଦୀଶ୍ୱର ଜନ୍ମ ନିଅନ୍ତି। ନା ଆଉ ତାହେଲେ ଏତେ ଲୋକଙ୍କ ପାଇଁ ଜନ୍ମ ନିଅନ୍ତି ଦେବତାମାନେ? ନା, ଦେବତାମାନେ ସର୍ବଶେଷରେ ଯାଆନ୍ତି, କ୍ଷୀର ସିନ୍ଧୁରେ ସ୍ତୁତି କରନ୍ତି। କ୍ଷୀର ସିନ୍ଧୁରେ ଯାଇ ଦେବତାମାନେ ସ୍ତବ କରନ୍ତି, ହେ ପ୍ରଭୁ, ଆପଣ ମତ୍ସ୍ୟ ଅବତାର ନେଇଥିଲେ, କେଡ଼େ ସୁନ୍ଦର ଅବତାର, ପ୍ରଳୟ ଜଳରେ ଆପଣ ଉଦ୍ଧାର କଲେ ଶ୍ରାଦ୍ଧ ଦେବ ନାମକ ମନୁଙ୍କୁ, ଶଙ୍ଖାସୁର କବଳରୁ ବେଦ ଉଦ୍ଧାର କରି ବେଦପତି ବ୍ରହ୍ମାଙ୍କୁ ଦେଲେ ଆପଣ। ଅନେକ ଅବତାର ଆପଣ ହୋଇଛନ୍ତି। ବୈଦେହୀଶ ବିଳାସ କାବ୍ୟରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖୁଛନ୍ତି, ବହିତ ଲୀଳା ରୋହିତ ରୋହିତ ମୂରତି, ବେଗେ ଦର ଦୈତ୍ୟ ଦର ଦାନେ ହେଲ ରତି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବହିତ ଲୀଳା ରୋହିତ ରୋହିତ ମୂରତି, ରୋହିତ ଗୋଟେ ମତ୍ସ୍ୟ, ମତ୍ସ୍ୟ ଅବତାର ଆପଣ ହେଇଛନ୍ତି ଲୀଳାରେ, ଲୀଳାକୁ ଆରୋହଣ କରିଛନ୍ତି, ଲୀଳାରୋହିତ, ଲୀଳାକୁ ଆରୋହଣ କଲେ ଲୀଳାରୋହିତ। ଆଉ ରୋହିତ ମାନେ ଲାଲ, ଟିକେ ଟିକେ ଲାଲ ଦେଖାଯାଉଥିଲା, ଆପଣଙ୍କର ଗାଲି ଲାଲ ଦେଖାଯାଉଥିଲା। ବହିତ ଲୀଳା ରୋହିତ ରୋହିତ ମୂରତି, ମତ୍ସ୍ୟ ମୂର୍ତ୍ତି ହେଲେ, ବେଗେ ଦର ଦୈତ୍ୟ ଦର ଦାନେ ହେଲ ରତି। ଦର ମାନେ ଶଙ୍ଖ, ଦର ଦୈତ୍ୟ ହେଲା ଶଙ୍ଖାସୁର, ଆଉ ଦର ମାନେ ଭୟ, ତାକୁ ଭୀତି ପ୍ରଦାନ କରିବା ପାଇଁ ଆପଣ ମତ୍ସ୍ୟାବତାର ଗ୍ରହଣ କଲେ ଏବଂ ଶଙ୍ଖାସୁର କବଳରୁ ବେଦପୋଥିକୁ ଉଦ୍ଧାର କରି ଆଣି ବେଦପତି ବ୍ରହ୍ମାଙ୍କ ହସ୍ତରେ ଅର୍ପଣ କଲେ। ବ୍ରହ୍ମା ଆଶ୍ୱସ୍ତ ହେଲେ। ତାପରେ ଆପଣ କି ରୂପ ଧାରଣ କଲେ ନା ମତ୍ସ୍ୟ ପରେ କଚ୍ଛପ ଅବତାର, ମନ୍ଦର ପର୍ବତକୁ ଧାରଣ କଲେ ପୃଷ୍ଠରେ, ପିଠିରେ ମନ୍ଦର ପର୍ବତ ଧରିଲେ। ଦେବତା ଏବଂ ଅସୁରମାନେ କ୍ଷୀର ସମୁଦ୍ରକୁ ମନ୍ଥନ କଲେ, ବାସୁକି ହେଲା ଦଉଡ଼ି, ଦହି ବୁଲା ହେଲା। ଦେବତାମାନେ ସେପଟେ, ଅସୁରମାନେ ଏପଟେ। ମୁଣ୍ଡପଟ ଧରିଛନ୍ତି ଅସୁରମାନେ, ଲାଞ୍ଜପଟ ଧରିଛନ୍ତି ଦେବତାମାନେ। କିଛି ସମୟ ଦେବତାମାନେ ଟାଣୁଛନ୍ତି, କିଛି ସମୟ ଅସୁରମାନେ ଟାଣୁଛନ୍ତି। ମନ୍ଦର ପର୍ବତ ବୁଲୁଛି। ମନ୍ଦର ପର୍ବତ କାଳେ ତଳକୁ ଖସି ନ ପଡ଼ିବ, କାରଣ ଥରେ ଖସି ପଡ଼ିଥିଲା। ଆପଣ କୂର୍ମ ଅବତାରରେ ଉଠେଇଲେ, ମନ୍ଦର ପର୍ବତକୁ ଧରିଲେ। କ'ଣ ଲେଖା ହେଲା କାବ୍ୟ? ବହ ମନ୍ଦ ମନ୍ଦର କୂର୍ମ ନମୋ ନମ, ବାରିଧି ଅମୃତ ମନ୍ଥୁ ଅମୃତ ଜନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅମନ୍ଦ ମାନେ ବିଶାଳ ମନ୍ଦର ପର୍ବତକୁ ଆପଣ ବହନ କରିଥିଲେ। ବହ ଅମନ୍ଦ ମନ୍ଦର କୂର୍ମ, ହେ କୂର୍ମ ଅବତାର ପରମ ପୁରୁଷ, ଆପଣଙ୍କୁ କୋଟି କୋଟି ପ୍ରଣାମ। ବାରିଧି ମାନେ ସମୁଦ୍ର, ଅମୃତ ମାନେ ଜଳ। ବାରିଧି ଅମୃତ ମନ୍ଥୁ, ସାଗରର ଜଳକୁ ମନ୍ଥନ କରୁ କରୁ ଅମୃତ, ପ୍ରକୃତ ଅମୃତ ଜନ୍ମ ହେଇଗଲା।
ଇଏ ହେଉଛି ଆପଣଙ୍କର କୂର୍ମାବତାରର ଏକ ସୁନ୍ଦର ନିଦର୍ଶନ। କୂର୍ମାବତାର ହେଇ ଆପଣମାନେ ଅମୃତ ନିଷ୍ପାଦନ ପାଇଁ, ଉତ୍ପାଦନ ପାଇଁ ସହାୟକ ହେଲେ ଏବଂ ତାପରେ ଆପଣ ଧରିଲେ ଦଶାବତାର କ୍ରମରେ ବରାହ ମୂର୍ତ୍ତି, ଯିଏ ପୃଥିବୀକୁ ନେଇ ଜଳାର୍ଣ୍ଣବିଭୂତ କରିଦେଇଥିଲା ହିରଣ୍ୟାକ୍ଷ, ତାର କବଳରୁ ଧରଣୀ ମାତାକୁ ଉଦ୍ଧାର କଲେ। ଆପଣ ବରାହ ରୂପରେ ଏତେ ଦନ୍ତପଙ୍କ୍ତିରେ ନିଜର ଦାନ୍ତରେ ଆପଣ ଧରିଲେ ପୃଥିବୀକୁ। ପୃଥିବୀ ଏତେ ଛୋଟ ଦେଖାଯାଉଥିଲା, ଯେମିତି ଦାନ୍ତରେ ଗୋଟିଏ ବିନ୍ଦୁଟେ, ଗୋଟେ କଳଙ୍କ କି କଳା ଦାଗଟେ ଲାଗିଛି, ସେମିତି ଦେଖାଯାଉଥିଲା। ହେ ବିଶାଳ ଯଜ୍ଞ ବରାହ ମୂର୍ତ୍ତି, ଆପଣଙ୍କୁ କୋଟି କୋଟି ପ୍ରଣାମ। ବରାହ ବର ବରାହ ବର ସୁପଣ୍ଡିତ, ବଲ୍ଲଭ ମହିର ହିରଣାକ୍ଷ ଯେ ଖଣ୍ଡିତ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବରାହ ବର ବରାହ ବର ସୁପଣ୍ଡିତ। ବରାହ ବର ମାନେ ଶ୍ରେଷ୍ଠ, ବରାହ ଯଜ୍ଞ ବରାହ, ବିଶାଳତମ ବରାହ ମୂର୍ତ୍ତି ଆପଣ। ଆଉ ବରାହ ବର ସୁପଣ୍ଡିତ ମାନେ ବରଯୁକ୍ତ ଆହବ, ଆହବ ମାନେ ଯୁଦ୍ଧ, ବର ଆହବ ହେଲା ବରାହବ। ସେଇ ବରାହବର ସୁପଣ୍ଡିତ ମାନେ ପ୍ରଚଣ୍ଡ ଯୁଦ୍ଧରେ ଆପଣ ଅତ୍ୟନ୍ତ ଦକ୍ଷ। ବଲ୍ଲଭ ମହିର, ମହିର ପୃଥିବୀର ବଲ୍ଲଭ, ପୃଥିବୀର ଶାସକ ଚକ୍ରବର୍ତ୍ତୀ ତ୍ରିପୁର ବିଜୟୀ ହିରଣ୍ୟାକ୍ଷ, ହିରଣ୍ୟ କଶିପୁର ଭ୍ରାତା ହିରଣ୍ୟାକ୍ଷ। ବରାହ ବର ବରାହ ବର ସୁପଣ୍ଡିତ, ବଲ୍ଲଭ ମହିର ହିରଣ୍ୟାକ୍ଷ ଯେ ଖଣ୍ଡିତ, ତାକୁ ଖଣ୍ଡନ କଲ, ତାର ଦର୍ପ ଖଣ୍ଡନ କଲ, ତାକୁ ବିନାଶ କଲ ଗଦା ଯୁଦ୍ଧରେ। ତାପରେ କ'ଣ କଲ ପ୍ରଭୁ? ନା ତାର ଆର ଭାଇଟା ହିରଣ୍ୟକଶିପୁ, ତାକୁ ମଧ୍ୟ ତାର ବକ୍ଷକୁ ତୁମେ ବିଦାରଣ କରିଛ। କିପରି? ବପୁବନ୍ତ ହରି ହରି ପ୍ରହ୍ଲାଦ ପୁଣ୍ୟକୁ ବିଦାରିଲ କରି ପରି କରି ହିରଣ୍ୟକୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବପୁବନ୍ତ ହରି, ଅଧେ ମନୁଷ୍ୟ ଅଧେ ହରି ମାନେ ସିଂହ, ନୃସିଂହ ଅବତାର ଧାରଣ କଲ। ବପୁବନ୍ତ ହରି ହରି ପ୍ରହ୍ଲାଦ ପୁଣ୍ୟକୁ, ପ୍ରହ୍ଲାଦର ପୁଣ୍ୟ ବଳ ହେତୁ ପ୍ରହ୍ଲାଦକୁ ସୁରକ୍ଷା କରିବା ପାଇଁ ପ୍ରହ୍ଲାଦର କଥାରେ ଆପଣ ଧାରଣ କଲେ ନୃସିଂହ ଅବତାର। ଏବଂ ନୃସିଂହ ଅବତାର ଧାରଣ କରି କ'ଣ କଲେ ନା ଚିରିଦେଲେ, ବିଦାରିଲ କରି ପରି, ଗଜକୁ ଚିରିଲା ପରି, ହାତୀକୁ ଚିରିଲା ପରି ଆପଣ ହିରଣ୍ୟକଶିପୁକୁ ତା ବକ୍ଷକୁ ବିଦୀର୍ଣ୍ଣ କରିଦେଲେ ପ୍ରଭୁ। ତେଣୁ ଆପଣ ନୃସିଂହ ଅବତାର ନେଇଛନ୍ତି, ପୁଣି ବାମନ ଅବତାର ନେଇଛନ୍ତି, ପରଶୁରାମ ଅବତାର ନେଇଛନ୍ତି। ବାମନ ଅବତାର କିପରି ନେଇଛନ୍ତି ଆପଣ? ବାମନ ମନ ମୋହନ ମୂର୍ତ୍ତି ଭୂଦାନ ରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବଳିଷ୍ଠ ବଳି କି ଚାପି ଅଧଭୁବନ ରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବିଭୁ ଭୃଗୁ ବଂଶ ପର ପରଶୁଧାରଣ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯେ ଆପଣ ବାମନ ରୂପରେ ବଳିକୁ ପାତାଳରେ ଚାପିଛନ୍ତି ଏବଂ ଆପଣ ଭୃଗୁବଂଶର ପରଶୁ ଧାରଣ କରି ବାହୁଜ ବାହୁ ସହସ୍ର ଧାରଣ କାରଣ ହେଇଛନ୍ତି। ହେ ଭଗବାନ, ଆପଣ ଅନେକ ଅବତାର ଧରିଛନ୍ତି, କିନ୍ତୁ ଏବେ ତ୍ରେତା ଯୁଗର ଏଇ ତ୍ରିପୁର ବିଜୟୀ ରାବଣ ପାଇଁ ଆପଣ ଆଉ ଥରେ ଅବତାର ଗ୍ରହଣ କରନ୍ତୁ ପ୍ରଭୁ। ଏହା କହି ଦେବତାମାନେ ସ୍ତୁତି କରୁଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଆଲୋଚନା କରିବା ଏ ବିଷୟକୁ। ଆପଣମାନେ ସଜାଗ ଥିବେ ହରିକଥା ଶ୍ରବଣ କରିବା ପାଇଁ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।